ପିଲାଟା ମତେ ପାଗଳ କରିଦବ ଦେଖୁଛି। ଆରେ, କାହା ଉପରେ ଅଭିମାନ କରି ରାଗରେ ରା ଧରି କାନ୍ଦୁଛୁ? ଯେତେ କାନ୍ଦିଲେ ବି କିଛି ଲାଭ ହବନି। ତୋ ମା ଭଳି ତୁ ବି ଶେଷ ହେଇଯିବୁ। ଟିକେ ତୁନି ହ।
ହେ ଠାକୁରେ, କାହିଁକି ମତେ ଆଉ ତମେ ବଞ୍ଚେଇ ରଖିଛ? ମାରି ଦଉନ କାହିଁକି?
ଆପଣ ଛାତିରେ ପଥର ଲଦି ଦିଅନ୍ତୁ, ଛାତିକି ପଥର କରିଦିଅନ୍ତୁ। ଅର୍ପିତାର ଶବକୁ ମଶାଣିକି ନେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ଆରେ, ତାର ପୁରା ଚିକିତ୍ସା ଚାଲିଛି।
ଡକ୍ଟର କହୁଛନ୍ତି ଅର୍ପିତାର ଅକ୍ସିଜେନ ଲେଭେଲ କମି କମି ଯାଉଛି।
ନାଇଁ, ତଥାପି ମଧ୍ୟ ଡକ୍ଟର ମାନେ ତାକୁ ଚିକିତ୍ସା ଚଲେଇଛନ୍ତି।
ଆପଣ ଆଖିରେ ଦେଖିଲେ, କାନରେ ଶୁଣିଲେ, ତାପରେ ଆପଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଧୈର୍ଯ୍ୟ ଧର ଅଭି, ଟିକେ ଧୈର୍ଯ୍ୟ ଧର।
ଡକ୍ଟର, ଅର୍ପିତାର କଣ୍ଡିସନ କେମିତି ଅଛି?
ଡକ୍ଟର, ମୋ ବୋଉର ଅପରେସନ ସକ୍ସେସ୍ ହେଲା ତ?
ଅର୍ପିତା ମ୍ୟାଡାମ ଏବେ
କଣ ହେଇଛି? କଣ ହେଇଛି ତାକୁ? ଡକ୍ଟର?
ମୁଁ କେମିତି କହିବି, ମୁଁ କିଛି ବୁଝିପାରୁନି, କିନ୍ତୁ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
କଣ ହେଇଛି? କୁହନ୍ତୁ ସାର୍, କଣ ହେଇଛି?
ଆପଣ କିଛି କହୁନାହାନ୍ତି କାହିଁକି?
ଶୁଣନ୍ତୁ ଡକ୍ଟର, ଆପଣ
Doctor Manas, now you are under arrest.
Sir.
Kidney ଚୋରି କେସରେ ମୁଁ ତୁମକୁ ଆରେଷ୍ଟ କରୁଛି।
କଣ, ବିନା ପ୍ରମାଣରେ?
ପ୍ରମାଣ? ପ୍ରମାଣ ସବୁ ନର୍ସିଂର ସିସିଟିଭି ଫୁଟେଜ ଅଛି, ଯାହା ମୋ ପାଖରେ ଅଛି।
ତ ଯାଆନ୍ତୁ, ସିସିଟିଭି ଫୁଟେଜ ଚେକ୍ କରନ୍ତୁ।
ଓ।
ଯଦି ମୋ ବିରୁଦ୍ଧରେ କିଛି ପ୍ରମାଣ ମିଳେ, ତାହେଲେ ମୋତେ ଆରେଷ୍ଟ କରିଦେବ।
ହ୍ୟାଲୋ, କଣ କହିଲେ? ଡକ୍ଟର ମାନସ ନିର୍ଦ୍ଦୋଷ?
ପ୍ରମାଣ ଏବେ ଆପଣଙ୍କ ଆଖି ସାମ୍ନାରେ।
ନାଇଁ ସାର୍।
ତୁମେ?
ଏଇ ଡକ୍ଟର ମାନସଙ୍କ ପାଇଁ ମୁଁ ଆଜି ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚିଗଲି।
ଅର୍ପିତା?
ହଁ ଅଭି।
କଣ ହେଇଛି କଣ?
ମୋର ଦିଟା ଯାକ କିଡନୀ ଖରାପ ହୋଇନଥିଲା।
କଣ କହୁଛ ତମେ?
କେବଳ ଏଇ ଡକ୍ଟରଙ୍କ ପାଇଁ ମୁଁ ଆଜି ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚିଗଲି, କେବଳ ଏଇ ଡକ୍ଟରଙ୍କ ପାଇଁ।
ସେ ଅମଣିଷ ନୀଳଲଳିତ ମିଶ୍ର ଅର୍ପିତା ମ୍ୟାଡାମକୁ ଇଞ୍ଜେକ୍ସନ ଦେଇ ଦୁର୍ବଳ କରିଦେଇଥିଲା, ଆଉ ତାପରେ ତାଙ୍କର ଦିଟାଙ୍କ କିଡନୀ ବାହାର କରିଦେଇଥାନ୍ତା ସେ।
ନୀଳଲଳିତ ଏତେ ସାଂଘାତିକ ଲୋକ?
ଏ ନୀଳଲଳିତ ମିଶ୍ରକୁ ମୁଁ କାଠଗଡ଼ାକୁ ନେଇ ଫାଶୀ ଖୁଣ୍ଟରେ ଝୁଲେଇବି।
ହେଲେ ତାଙ୍କ ଝିଅ ମୋନାଲି।
ହେଇ ମା।
ମୋନାଲି।
କଣ କରୁଛନ୍ତି?
ଆରେ, କୋଉଠୁ ପାଇଲୁ?